ଶେଷରେ ବନ୍ଧା ହୋଇ କୋର୍ଟ ଚାଲାଣ ହେଲେ କୋଟିପତି ଡିଏଫ୍ଓ ନିତ୍ୟାନନ୍ଦ ନାୟକ। ଆଜିକୁ ମିଶାଇ 3 ଦିନ ଧରି ଭିଜିଲାନ୍ସ ବିଭାଗ ପକ୍ଷରୁ କେନ୍ଦୁଝର କେନ୍ଦୁଲିଫ ଡିଏଫ୍ଓଙ୍କର ତିନିଟି ଜିଲ୍ଲାର ସାତୋଟି ସ୍ଥାନରେ ଚଢ଼ାଉ କରାଯାଇ ଯାଞ୍ଚ ପରେ କୋଟି କୋଟି ଟଙ୍କାର ସମ୍ପତ୍ତି ସହିତ ପୁଳା ପୁଳା ମାରଣାସ୍ତ୍ର ଜବତ କରିବା ପରେ ତାଙ୍କୁ ଆଜି ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଏକ 900 ସ୍କୋୟାର ଫୁଟର ବହୁତଳ କୋଠା, 1 ଏକର 50 ଡିସମିଲ ପରିମିତ ଏକ ଫାର୍ମ ହାଉସ୍ ରହିଛି। ଏହା ସହିତ 123ଟି ମୂଲ୍ୟବାନ ପ୍ଲଟ୍, 200 ଗ୍ରାମ ସୁନା, ନଗଦ 10.25 ଲକ୍ଷ ଟଙ୍କା, 50,38,000 ଟଙ୍କାର ବ୍ୟାଙ୍କ ଡିପୋଜିଟ୍, ଦୁଇଟି ଚାରିଚକିଆ ଗାଡ଼ି ସହିତ ଗୋଟିଏ ପିସ୍ତଲ, ଗୋଟିଏ ବନ୍ଧୁକ, ତୀର, ବୁଡ଼ିଆ ସହିତ ଶାଗୁଆନ କାଠ ନିର୍ମିତ ଆସବାବପତ୍ର ଏବଂ ଏକାଧିକ ମୂର୍ତ୍ତି ଠାବ କରିଛି ଭିଜିଲାନ୍ସ ବିଭାଗ। ଶେଷରେ ବନ୍ଧା ହୋଇ କୋର୍ଟ ଚାଲାଣ ହେଲେ କୋଟିପତି ଡିଏଫ୍ଓ ନିତ୍ୟାନନ୍ଦ ନାୟକ। ଆଜିକୁ ମିଶାଇ 3 ଦିନ ଧରି ଭିଜିଲାନ୍ସ ବିଭାଗ ପକ୍ଷରୁ କେନ୍ଦୁଝର କେନ୍ଦୁଲିଫ ଡିଏଫ୍ଓଙ୍କର ତିନିଟି ଜିଲ୍ଲାର ସାତୋଟି ସ୍ଥାନରେ ଚଢ଼ାଉ କରାଯାଇ ଯାଞ୍ଚ ପରେ କୋଟି କୋଟି ଟଙ୍କାର ସମ୍ପତ୍ତି ସହିତ ପୁଳା ପୁଳା ମାରଣାସ୍ତ୍ର ଜବତ କରିବା ପରେ ତାଙ୍କୁ ଆଜି ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଏକ 900 ସ୍କୋୟାର ଫୁଟର ବହୁତଳ କୋଠା, 1 ଏକର 50 ଡିସମିଲ ପରିମିତ ଏକ ଫାର୍ମ ହାଉସ୍ ରହିଛି। ଏହା ସହିତ 123ଟି ମୂଲ୍ୟବାନ ପ୍ଲଟ୍, 200 ଗ୍ରାମ ସୁନା, ନଗଦ 10.25 ଲକ୍ଷ ଟଙ୍କା, 50,38,000 ଟଙ୍କାର ବ୍ୟାଙ୍କ ଡିପୋଜିଟ୍, ଦୁଇଟି ଚାରିଚକିଆ ଗାଡ଼ି ସହିତ ଗୋଟିଏ ପିସ୍ତଲ, ଗୋଟିଏ ବନ୍ଧୁକ, ତୀର, ବୁଡ଼ିଆ ସହିତ ଶାଗୁଆନ କାଠ ନିର୍ମିତ ଆସବାବପତ୍ର ଏବଂ ଏକାଧିକ ମୂର୍ତ୍ତି ଠାବ କରିଛି ଭିଜିଲାନ୍ସ ବିଭାଗ।